ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଯେଉଁ ଭକ୍ତ ତାରିଣୀଙ୍କର କବଚ ଶ୍ରଦ୍ଧାରେ ପ୍ରତିଦିନ ପାଠ କରେ, ତେବେ ତାରିଣୀ ଦେବୀ ସୁପ୍ରସନ୍ନ ହୋଇ ତାର ମନୋବାଞ୍ଛା ପୂରଣ କରିଥାନ୍ତି। ତ୍ରିସନ୍ଧ୍ୟାରେ ପାଠ କଲେ ସଂସାରୀମାନଙ୍କର ବାଧା ବିପଦକୁ ତାରିଣୀ ଦୁର୍ଗା ରୂପରେ ଖଣ୍ଡନ କରନ୍ତି। ତାରିଣୀ କବଚ ଲେଖି ଦେହରେ ଧାରଣ କଲେ କାଳ, ଭୂତ, ପ୍ରେତ ଲାଗନ୍ତି ନାହିଁ। ତାରିଣୀ କବଚ ପାଠ କରି ଛାଡ଼ିଦେଲେ କାଳ ଡାହାଣୀ ଭୟରେ ଛାଡ଼ି ପଳାନ୍ତି। ପ୍ରତି ତାରିଣୀ ପୀଠରେ ଏହି କବଚ ପାଠ କଲେ ମା କିଶୋରୀ ରୂପରେ ସେଠାରେ ଅଧିଷ୍ଠାନ କରି ଭକ୍ତର କାମନା ଓ ବାସନା ପୂରଣ କରିଥାନ୍ତି। ତେବେ ଆସନ୍ତୁ ସେ କବଚ ପାଠ କରିବା। ତାରିଣୀ କବଚ। ଦୁର୍ଗା ଦେବୀ ଶିର ପାତୁ, ଲଲାଟେ ଶୂଳଧାରିଣୀ, ଚକ୍ଷୁଷୀ ଖେଚରୀ ପାତୁ, କର୍ଣ୍ଣେ ଚ କରିବାହିନୀ, ବିଦ୍ୟା ମେ ଚଣ୍ଡିକା ପାତୁ, ଗ୍ରୀବାୟं ପାତୁ ତୁ କାଳିକା, ନାସଂ କପାଳିନୀ ପାତୁ, ଶ୍ରୋତ୍ରେ ଚକ୍ରଧାରିଣୀ, ହୃଦୟं ତାରିଣୀ ଦେବୀ, ଉଦରं ଜଗମୋହିନୀ, ଗୁହ୍ୟं ଭଗବତୀ ଦେବୀ, ଦ୍ୱାବରୁ ବିନ୍ଧ୍ୟବାସିନୀ, ମହାକାଳୀ ତୁ ଯକ୍ଷୋତି ଦୌପାଦौ ଶୂଳଧାରିଣୀ, ଏବଂ ସ୍ଥିତାସୁ ଦେବୀ ତ୍ୱं ତ୍ରୈଲୋକ୍ୟ ରକ୍ଷ ତାରିଣୀ। ଇତି ତାରିଣୀ କବଚ।